ମାଟିତଳୁ ବାହାରୁଛି ମଦ। ପୁରୀ କୃଷ୍ଣପ୍ରସାଦରେ ଦେଶୀ ମଦ ଭାଟି ଉପରେ ଚଢାଉ। ଅରଖକୁଦା ସାମୁଦ୍ରିକ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢାଉ ହୋଇଛି। ଅରଖକୁଦା ଭାଗବତ ସାହିରୁ ବିପୁଳ ପରିମାଣର ଦେଶୀ ମଦ ନଷ୍ଟ କଲା ପୋଲିସ। 450 ଲିଟର ପୋଚ ସହ 20 କିଲୋ ୟୁରିଆ ସାର ମଧ୍ୟ ଜବତ କରିଛି ପୋଲିସ। ମାଟିତଳୁ ବାହାରୁଛି ମଦ। ପୁରୀ କୃଷ୍ଣପ୍ରସାଦରେ ଦେଶୀ ମଦ ଭାଟି ଉପରେ ଚଢାଉ। ଅରଖକୁଦା ସାମୁଦ୍ରିକ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢାଉ ହୋଇଛି। ଅରଖକୁଦା ଭାଗବତ ସାହିରୁ ବିପୁଳ ପରିମାଣର ଦେଶୀ ମଦ ନଷ୍ଟ କଲା ପୋଲିସ। 450 ଲିଟର ପୋଚ ସହ 20 କିଲୋ ୟୁରିଆ ସାର ମଧ୍ୟ ଜବତ କରିଛି ପୋଲିସ। ମାଟିତଳୁ ବାହାରୁଛି ମଦ। ପୁରୀ କୃଷ୍ଣପ୍ରସାଦରେ ଦେଶୀ ମଦ ଭାଟି ଉପରେ ଚଢାଉ। ଅରଖକୁଦା ସାମୁଦ୍ରିକ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢାଉ ହୋଇଛି। ଅରଖକୁଦା ଭାଗବତ ସାହିରୁ ବିପୁଳ ପରିମାଣର ଦେଶୀ ମଦ ନଷ୍ଟ କଲା ପୋଲିସ। 450 ଲିଟର ପୋଚ ସହ 20 କିଲୋ ୟୁରିଆ ସାର ମଧ୍ୟ ଜବତ କରିଛି ପୋଲିସ।